ନିର୍ଦ୍ଧାରିତ ସଂଖ୍ୟାରେ ଶ୍ରମିକ ଅଛନ୍ତି, ସେଠାରେ କେନ୍ଦ୍ର ସରକାର ଇଏସ୍ଆଇସି ଡାକ୍ତରଖାନା ଖୋଲିବେ। କିନ୍ତୁ ଭୁବନେଶ୍ୱରରେ ଇଏସ୍ଆଇସି ମେଡ଼ିକାଲ କଲେଜ ଖୋଲିବାର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ପ୍ରକାଶ କରିଛନ୍ତି। ପୂର୍ବ ଭାରତ ରାଜ୍ୟମାନଙ୍କର ଶ୍ରମମନ୍ତ୍ରୀ ଓ ସଚିବ ସ୍ତରୀୟ ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ ଶ୍ରୀ ଗଙ୍ଗୱାର କହିଥିଲେ ଯେ ଭୁବନେଶ୍ୱରରେ 100 ଶଯ୍ୟା ବିଶିଷ୍ଟ କର୍ମଚାରୀ ରାଜ୍ୟ ବୀମା ନିଗମ ଡାକ୍ତରଖାନା ରହିଛି। ନିକଟରେ ଏହାର କ୍ଷମତା ବୃଦ୍ଧି କରାଯାଇଛି। ତେଣୁ ଏଠାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବାର ଆବଶ୍ୟକତା ନାହିଁ। ଓଡ଼ିଶାର ଚାରୋଟି ଜିଲ୍ଲାରୁ ଇଏସ୍ଆଇସି ଡାକ୍ତରଖାନା ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ। ଏହା ଉପରେ ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରୁଛି ବୋଲି ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଙ୍ଗୱାର କହିଥିଲେ ଯେ ଯେଉଁ ସ୍ଥାନରେ 20,000 ହିତାଧିକାରୀ ଅଛନ୍ତି, ସେଠାରେ 30 ଶଯ୍ୟା ବିଶିଷ୍ଟ ଓ 50,000 ହିତାଧିକାରୀ ଥିଲେ ସେଠାରେ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଖୋଲାଯିବ। ତେଣୁ ଯଦି ଏହି ସଂଖ୍ୟକ ହିତାଧିକାରୀ ପ୍ରସ୍ତାବିତ ଜିଲ୍ଲାରେ ଥିବେ, ତାହେଲେ ସେଠାରେ ନିଶ୍ଚିତ ଭାବେ ଡାକ୍ତରଖାନା ପ୍ରତିଷ୍ଠା କରାଯିବ। କର୍ମଚାରୀମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଦେଶରେ ଚାରୋଟି ଆଞ୍ଚଳିକ ସମିତି ଗଠନ କରାଯାଇଛି। କିନ୍ତୁ 2 ବର୍ଷ ହେଲା ଏହାର ବୈଠକ ବସିନଥିଲା। ଭୁବନେଶ୍ୱରରେ ଆଜି ପୂର୍ବ ଭାରତ ଆଞ୍ଚଳିକ ସମିତି ଅଧୀନରେ ଥିବା ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆଣ୍ଡାମାନ ଓ ନିକୋବର, ଲାକ୍ଷାଦ୍ୱୀପର ଶ୍ରମମନ୍ତ୍ରୀ ଓ ସଚିବମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯିବ। ଏହାର ନିଷ୍କର୍ଷକୁ ନେଇ ଆଇନରେ ସଂଶୋଧନ କରାଯିବ। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କୁ ଇଏସ୍ଆଇସି ଅଧୀନକୁ ଅଣାଯିବ ବୋଲି ଶ୍ରୀ ଗଙ୍ଗୱାର କହିଥିଲେ। ଓଡ଼ିଶା ଶ୍ରମ ଓ ନିୟୋଜନ ମନ୍ତ୍ରୀ ସୁଶାନ୍ତ ସିଂ କହିଥିଲେ ଯେ ପାରାଦୀପରେ 100 ଶଯ୍ୟା, ଜୟପୁର, ବ୍ରହ୍ମପୁରରେ 30 ଶଯ୍ୟା ଓ ବାଲେଶ୍ୱରରେ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲିବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛୁ। ସେହିପରି ଭୁବନେଶ୍ୱରରେ 50 ଶଯ୍ୟା ବିଶିଷ୍ଟ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଦୀର୍ଘ ଦିନ ହେଲା ଦାବି ଜଣାଇ ଆସୁଛନ୍ତି। ଏହା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ପଦକ୍ଷେପ ନେବା ଜରୁରୀ। ସେହିପରି ଭୁବନେଶ୍ୱର, ଚୌଦ୍ୱାର, କାଂସବାହାଲ ଏବଂ ଜେକେପୁରରେ ଥିବା ଇଏସ୍ଆଇସି ଡାକ୍ତରଖାନାର ନବୀକରଣ ପାଇଁ ପାଣ୍ଠିର ଆବଶ୍ୟକତା ରହିଛି। ଶ୍ରମିକମାନଙ୍କର ମଜୁରୀ, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ, କର୍ମକ୍ଷେତ୍ରର ପରିବେଶକୁ ନେଇ ସମସ୍ୟା ରହିଛି। ରାଜ୍ୟର ଶ୍ରମିକ କଲ୍ୟାଣ ପାଇଁ ଶ୍ରମ ନିର୍ଦ୍ଦେଶାଳୟ ପକ୍ଷରୁ 14 ପ୍ରକାର ସେବା ଯୋଗାଇ ଦିଆଯାଇଥିବା ବେଳେ କାରଖାନା ଓ ବାଷ୍ପୀୟ ନିର୍ଦ୍ଦେଶାଳୟ ପକ୍ଷରୁ 18 ପ୍ରକାର ସେବା ନିର୍ଦ୍ଧାରିତ ସମୟରେ ଯୋଗାଇ ଦିଆଯାଉଛି। ଏଠାରେ ଏକତ୍ର ହୋଇ ଶ୍ରମମନ୍ତ୍ରୀ ଓ ସଚିବମାନଙ୍କ ମଧ୍ୟରେ ଏହାକୁ ନେଇ ଗଠନମୂଳକ ଆଲୋଚନା ହେବ ବୋଲି ସେ କହିଥିଲେ। ଏହି ସମ୍ମିଳନୀରେ ଛତିଶଗଡ଼ ଶ୍ରମମନ୍ତ୍ରୀ ଶିବକୁମାର ଦାବାରିଆ, ବିହାର ଶ୍ରମମନ୍ତ୍ରୀ ବିଜୟ କୁମାର ସିହ୍ନା, କେନ୍ଦ୍ର ଶ୍ରମ ସଚିବ ହୀରାଲାଲ ସାମରିଆ, ଇଏସ୍ଆଇ ମହାନିର୍ଦ୍ଦେଶକ ଡକ୍ଟର ରାଜକୁମାର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।